ଭାଇ, ଏକୁଟିଆ ଭିଡ଼ିଓ କରିବା ନା ବହୁତ ହି କଷ୍ଟ, ପ୍ରବଳ କଷ୍ଟ। ଅଫିସରୁ ଆସିକି ରୋଷେଇ କରିକି ଉଫ୍, ମାନେ ଦିମାଗ ଖରାପ ହେଇଯାଉଛି। ତ ସେଥିଲାଗି ଏତେ କଷ୍ଟ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ନା, ସେୟାର କରିବାକୁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ଗୁଡ଼ିଆଙ୍କର ଆଉ ମୋର ସାଙ୍ଗ ହେଇକି ବହୁତ ଶୀଘ୍ର ଚ୍ୟାଲେଞ୍ଜ ଆସୁଛି, ତ ସେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। Hi friends, welcome back to my channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜରେ ସ୍ୱାଗତ। ତ ଆଜି ଚ୍ୟାଲେଞ୍ଜରେ କ'ଣ ଅଛି? ଚିକେନ୍ କଷା ଇଏ ଅଛି, ଏଗ୍ ବିରିୟାନୀ ଅଛି, ଏଗ୍ ବିରିୟାନୀ ଅଛି, ଇଏ ବି ଚିକେନ୍ କଷା, ପିଆଜ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି, କାହିଁକିନା ଏଇଭଳିଆ ବହୁତ ସାରା ଚ୍ୟାଲେଞ୍ଜ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ। ଚାରିଟା ଅଣ୍ଡା ଅଛି, ଚିକେନ୍ 2 ପ୍ଲେଟ୍ କଷା ଅଛି, ପିଆଜ ଅଛି, ରାଇସ୍ ଅଛି। ପିଆଜ ସବୁ ଏଇଠିକି ନେଇଗଲି, ପ୍ଲେଟ୍ ଖାଲି ହେଇଗଲା, ତାକୁ ସାଇଡ଼୍ କରିଦେବା।
ଆପଣମାନେ ଦେଖିପାରୁଥିବେ, ସବୁ କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଭାଇ, ଏକୁଟିଆ ଭିଡ଼ିଓ କରିବା ନା ବହୁତ ହି କଷ୍ଟ, ପ୍ରବଳ କଷ୍ଟ। ଅଫିସରୁ ଆସିକି ରୋଷେଇ କରିକି ଉଫ୍, ମାନେ ଦିମାଗ ଖରାପ ହେଇଯାଉଛି। ତ ସେଥିଲାଗି ଏତେ କଷ୍ଟ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ନା, ସେୟାର କରିବାକୁ ଜମା ହିଁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ଟିକେ ଭଲ ଲାଗୁଛି, ତାପରେ ମୁଁ ଏନକରେଜ୍ ହେଇକି ଭିଡ଼ିଓ କରିବି ନା। ତ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ପ୍ରୋତ୍ସାହନ ଦେଉଛି ଏତେ ଇଏ କରିବା ଲାଗି। ତ ଆପଣମାନେ ଭଲ ପାଇବା କାହିଁ କମ୍ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ଦେଖା ହେବ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ। ଆଉ ହଁ, ବହୁତ ଶୀଘ୍ର ଗୁଡ଼ିଆଙ୍କର ଆଉ ମୋର ସାଙ୍ଗ ହେଇକି ବହୁତ ଶୀଘ୍ର ଚ୍ୟାଲେଞ୍ଜ ଆସୁଛି। ତ ସେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୋଟିଫିକେସନ୍ ଯାଇକି ପହଞ୍ଚିବ।